ହାଡ଼ ହେଇଗଲି। ଆଉ ମୋ ଝିଅକୁ ବାହା ହେବା ପାଇଁ ବର ଆସିବା କଥା, ବର ଆସିବା ଏତେ ଡେରି କରୁଛି କାହିଁକି? ନାଁଟା କଣ ନା ବାହୁବଳୀ। ଏ ବାହୁବଳୀ କଣ ହାତୀ ସହିତ ଲଢେଇ କରି କରି ଶୋଇପଡ଼ିଲାନି ନା କଣ? ଏ ବାହୁବଳୀ କି ମୋ ଝିଅ ବାହା ସାରିଲା ପରେ ମୋ ଝିଅ କାଲି ଆନନ୍ଦରେ ନାଚୁଛି। ଆଚ୍ଛା, ଏ ବାହୁବଳୀ ଯଦି ନ ଆସେ ତାହେଲେ ମୋ ଝିଅ ତ ପୁରା ହାର୍ଡରୁ ନର୍ମାଲ ହେଇଯିବ।
ନବକୋଟି କର୍ଣ୍ଣାଟକ ଉତ୍କଳ କଳ ବର୍ଗେଶ୍ୱର ପ୍ରବଳ ପ୍ରତାପୀ ମହାମହିମ ଶ୍ରୀ ଶ୍ରୀ ବାହୁବଳୀ ବିଜେ।
ଏ ଭଏସଟା କୋଉଠି ଶୁଣିଲା ଭଳିଆ ମତେ ଲାଗୁଛି।
ଛତ୍ରଧର, ଭାଷା ଶୁଦ୍ଧ କର। ଆଜ୍ଞା ମଣିମା ବୋଲି କୁହ।
ଆଜ୍ଞା ମଣିମା କହିଲି।
ମଣିମା ନୁହଁ, କୁହ ଆଜ୍ଞା ମଣିମା।
ହଁ, ସେଟା ଆଜ୍ଞା ମଣିମା।
ଇଏ କଣ ଆସୁ ଆସୁ ଏମିତି ନାକ ମରାମରି ହେଲେଣି?
ଯାଅ, ବାହାରେ ଅପେକ୍ଷା କର, ଆମ୍ଭେ ଡାକିଲେ ତୁମ୍ଭେ ଭିତରକୁ ଆସିବ।
ଏ ମୁଁ ନିଶା ପାଣି କରିବି କିଛି ପଇସା ଦେ।
ଠିକ ଅଛି, ଏଇ ନିଅ 5 ମୁଦ୍ରା।
5 ଟଙ୍କା କିସ କରମି? ପୁରା କାଗଜ ଟଙ୍କା ଦେ, ମୁଁ ଟିକେ ମଉଲି ପିଇବି, ମଉଲି।
ଠିକ ଅଛି, ଏଇ ନିଅ 10 ମୁଦ୍ରା। ବାହାରେ ହାଣ୍ଡିଆ ପିଇ ଦାଣ୍ଡିଆ ନାଚ କରିବ।
କାଇଁ ବାହାରେ ପିଇବି?
ଆଉ
ମୁଇଁ ମଉଲି ପିଇବି, ମଉଲି।
ବାହୁବଳୀ ଆଜ୍ଞା, ଟିକେ ନର୍ମାଲି ବସି ପଡନ୍ତୁ।
ଏ ଅର୍ବାଚୀନ, ଭାଷା ଶୁଦ୍ଧ କର। ବସନ୍ତୁ କଣ କୁହ, ବିରାଜମାନ କରନ୍ତୁ। ଆମ୍ଭେ ବାହୁବଳୀ ମହାରାଜା।
ବୋର୍ଡ ଅଫିସର ପୁରା ଷଣ୍ଢ ବାବୁ ଆପଣ?
Board officer?
ହଁ, ସେଦିନ ଆମ ସ୍କୁଲକୁ ଆସିନଥିଲେ, ସାହିତ୍ୟ ମାଷ୍ଟର ଇଣ୍ଟରଭ୍ୟୁ କରୁଥିଲେ ପଙ୍କଜ।
ଆମ୍ଭେ?
ହଁ।
ଓ ବୁଝିଲି ବୁଝିଲି। ଆଚ୍ଛା, ମୋ ଭଳି ବି ତା ବଡି କଣ ଏମିତି ଡାଙ୍ଗ?
ତମରି ଭଳିଆ ତ ସୁଟା ଝୋଡ ଭଳିଆ ଦେଖାଯାଉଛି।
ଓହୋ, ବୁଝିଲି ବୁଝିଲି। ମୋର ଗୋଟେ ଡୁପ୍ଲିକେଟ ଏ ଓଡ଼ିଶା ମାର୍କେଟରେ ଘୁରି ବୁଲୁଛି, ହେଲେ ମୁଁ ସିଏ ନୁହଁ, ମୁଁ ବାହୁବଳୀ ମହାରାଜା।
ଆପଣ ତାହେଲେ ନର୍ମାଲି ବାହୁବଳୀ?
ନା, ମୁଁ ମହେନ୍ଦ୍ର ବାହୁବଳୀ ନୁହଁ, ଅମରେନ୍ଦ୍ର ବାହୁବଳୀ ନୁହଁ, ମୁଁ କପିଳେନ୍ଦ୍ର ବାହୁବଳୀ।
ଆଚ୍ଛା ବାହୁବଳୀ ଆଜ୍ଞା, ଆସିବା ଏତେ ଡେରି କଲେ କାହିଁକି? କଣ ହାତୀ ସହିତ ଲଢେଇ କରି କରି ଶୋଇ ପଡିଥିଲେ?
ନା, ଆମ୍ଭେ ନିଆଳି ଗ୍ରାମକୁ ଯାଇଥିଲୁ।
କାହିଁକି, ପାନ ବେପାର କରନ୍ତି?
ନା ନା ନା, ସେଠି ଗୋଟେ ଅଦ୍ଭୁତ ଜନ୍ତୁ ମେଣ୍ଢା ଗୁଡାକୁ ମାରି ତା କଲିଜା ଖାଇଯାଉଛି।
ହଁ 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 ହଁ।
ଓଡ଼ିଶା ସରକାର, ବନ ବିଭାଗ, ନନ୍ଦନକାନନର ସବୁ ଅଫିସର ଜନ୍ତା ବସେଇ, ଜାଲ ବିଛେଇ, କ୍ୟାମେରା ଲଗେଇ ତାକୁ କେହି ବି ଧରି ପାରୁନାହାନ୍ତି।
ଆପଣ କଣ ତାକୁ ଯୁଦ୍ଧ କରିକି ଧରିଲେ?
ଧରିଲି। ହାଣି ଅନବରତ ଭିତରେ ତାକୁ ହାଣି ତା ପେଟରେ ଦାନ୍ତ ବସେଇ ତା କଲିଜାକୁ ଟାଣି ଆଣି କଞ୍ଚା ଖାଇଦେଲି। ଆଉ ଫାଳେ କଲିଜା ପକେଟରେ ରଖିଛି, ସନ୍ଧ୍ୟା ବେଳକୁ ବରା ସହିତ ଟିଫିନ କରିବି।
ଇଏ ସେ ଗଧିଆ କଲିଜା ଖିଆ ବାହୁବଳୀ। ଇଏ ମୋ ଝିଅକୁ ବାହା ହବ। ଏ ଯାଉ, ମୋ ଝିଅଟା ଖନି, ତାକୁ କିଏ ବାହା ହବ? ଏଇ ବାହୁବଳୀ ବାହା ହେଇଯାଉ। ତାର ଗଧା କଲିଜା ଖାଉ କି ତାର ମଣିଷ କଲିଜା ଖାଉ।
ଆଚ୍ଛା, ତୁମ୍ଭ କନ୍ୟାର ନାମ କଣ?
ଦେବକୀ।
ନା, ଚଳିବନି।
ଆଉ?
ବାହୁବଳୀର ଭାବି ସ୍ତ୍ରୀର ନାଁ ହବ ଦେବସେନା।
ଦେବସେନା?
ସିଏ ଦେବସେନା, ମୁଁ ବାହୁବଳୀ।
ଏ ନାଁରୁ କଣ ଅଛି? ଏ ନର୍ମାଲରୁ ହାର୍ଡ ହେଇଗଲେ ଗଲା, ଆଉ ନାଁରୁ କଣ ଅଛି?
ବୁଲ, କନ୍ୟାକୁ ବୁଲ।
ବୁଲେଇ?
ବୁଲ।
କନ୍ୟା ଓ ଡାକିବି?
ବୁଲ।
ବୁଲେଇ।
ଆଚ୍ଛା, ହଉ, ଡାକୁଛି। ଏ ମା ଦେବକୀ, ଏ ଶୀଘ୍ର ଶୀଘ୍ର, ଏ ବାହୁବଳି ଆସିଲେଣି, ଶୀଘ୍ର। ଏ ଚୁପ୍, ଆଦୁଳୁ ଖାଲି ଆଦୁଳୁ। ଗଧିଆ କଲିଆ କାହିଁକି ଗଧିଆ ଭଳିଆ ଉଠେ ଉଠେ।
ଆଚ୍ଛା ଆଦୁଳୁ, ତୁମ ରାଜହଂସୀ ଚାଲି ଟିକେ ଦେଖେଇଲ। ଉତ୍ତମ, ଅତି ଉତ୍ତମ। ଆଉ ତୁମ୍ଭ କେଶ ବିନ୍ୟାସ, ଇଏ ତମ ବାଳ ନା ଚିଙ୍ଗୁଡ଼ି ଦଳ?
ଆଜ୍ଞା, ମୋ ଝିଅକୁ ତ ନର୍ମାଲ ଇଣ୍ଟରଭ୍ୟୁ କରି ସାରିଲେ, ଆଉ କିଛି ବାକି ରହିଲା?
ନା,
ବାଳ କଣ ଦେଖିଲେଣି ଆଉ?
କନ୍ୟା ମୋର ସପନ୍ଦ ହେଇଛି,
କଣ ହେଇଛି?
ସପନ୍ଦ ହେଇଛି,
ସପନ୍ଦ ପସନ୍ଦ ହେଇଛି,
ସପନ୍ଦ ହେଇଛି, ହେଇକି ଖାଚଣ୍ଡେ ବଳୁଛି, ଖାଚଣ୍ଡେ ବଳୁଛି, ଖାଚଣ୍ଡେ ବଳୁଛି।
ବାହୁବଳି କଥା। ଆଚ୍ଛା, ବାହାଘର କାମ ଏଠି ସାରିଦବା।
ଅବଶ୍ୟ, ଅବଶ୍ୟ।
ଆଉ ଡେରି କରନା, ଚାଲେ ଏ ଦୋଳ ମୁକୁଟ ଆଉ ଫୁଲ ହାର ନେଇ ଆସିକି ବାହାଘର କାମ ସାରିଦବା। ଏ
ଲାଜ କରୁଛି, ଲଜ୍ଜା ନାରୀର ଭୂଷଣ, ସେଇଥିପାଇଁ କଥା ନ କହି ଖାଲି ଆଦୁଳୁ ହଉଛି। ମୋର ଏମିତିକା ନାରୀଟିଏ ଦରକାର, ଏ ବାହୁବଳୀର ଏମିତି ହସ୍ତିନୀ ନାରୀଟିଏ ଦରକାର।
ବାହୁବଳି ଆଜ୍ଞା, ଏଇ ମୁକୁଟ ନିଅନ୍ତୁ।
ଓ କୁମୁଟ, ହଁ ସେଇ କୁମୁଟ,
ମୁକୁଟ, ମୁକୁଟ।
ହଁ ସେଇ କୁମୁଟ।
ହଉ ହଉ ହଉ, ସେ ଫୁଲ ହାରଟା ତାଙ୍କ ବେକରେ ଗଳେଇ ଦିଅ। ସେ ଆଦୁଳୁ ଆଦୁଳୁ କଥା କହିବୁନୁ। ବିୟୁଟି ମ୍ୟାଡାମ, ତମ ନର୍ମାଲ ହାଇ।
ତମେ ମୋ ବେକରେ ଏ ମୂଳ ଫଳ ଆଦୌ ଗଳେଇ ପାରିବନି, ମୁଁ ଦେବସେନା।
ଇଏ ଶଳା, ଏ ମାରାଟି କଣ ବଳି ପଡ଼ିଲାଣି କଣ ଆଠେ?
କି ଚମତ୍କାର! ଶ୍ୱଶୁର ସହିତ ଜ୍ୱାଇଁର ଏକା ଦିନେ ସ୍ୱୟଂବର। ଆଚ୍ଛା ଆଦୁଳୁ, ତମେ କଣ ଆଦୌ କଥା କହିବନି, ଖାଲି ଆଦୁଳୁ?
ନାଇଁ, ମାସେ ଖଣ୍ଡ ସେ ଏମିତି ଆଦର ରହିବ, ତାପରେ ନର୍ମାଲ ହାର୍ଡ ହେଇଗଲେ କଥା କହିବ ଆଉ।
ତାହେଲେ ଚଉଠି
ସେଇ ଆଦୁଳୁ, ସେଇ ଆଦୁଳୁ ଚଉଠି ହବ ଆଉ।
ଆଦୁଳୁ।
ବାବୁ, ମୁଁ ବିହା କରିବି।
ଏ ହେ, ତୁ ନର୍ମାଲ ହାଡ଼େବୁ? ହଉ, ତୁ ଗୋଟେ କାମ କର, ସେ ଆଦିବାସୀ ବସ୍ତିକି ଚାଲିଯା, ସେଠି ଗୋଟେ ବୁଢୀ ହାଣ୍ଡିଆ ବିକୁଛି, ତାର 6ଟା ଛୁଆ।
ଛଅଟା ଛୁଆ?
କାହିଁକି ତୋର ଆଉ ଦରକାର?
ନା ନା ନା,
ସେ ଫେସିଲିଟି ଅଛି, ସେ ଫେସିଲିଟି ଅଛି। ଏ ହାଣ୍ଡିଆ ବିକୁଛି, ହାଣ୍ଡିଆ ହାଣ୍ଡି ସହ ମାଟି ବସିବ।
ଭାଇ ବାବୁ, ମୁଇଁ ଗୁଣ୍ଡା ଅଛି, ଟିକେ ଖେଦିଲା ଭଳିଆ ମୁଇଁ ଖେଦି ପକେଇବି।
ହଁ, ମ୍ୟାଡାମ, ଏଠି ଝିଅ ଚୋରି ରହିଲେ, ଆମେ ଚାଲ ସେ ହାଟ ଚାଲିକି।